ନାଇଁ, ସେ ନିଶ୍ଚିତ ରୂପେ ଆମର ଶୁଭେଚ୍ଛୁ ଥିଲେ। କଂଗ୍ରେସ ଦଳର ଜଣେ ମୁଖ୍ୟ ପୁରୋଧା ଥିଲେ, ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ମଧ୍ୟ ଥିଲେ। ସର୍ବା ସର୍ବଦା ଆମକୁ ଉତ୍ସାହିତ କରିବା, କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ଠିକ୍ କଥା କହିବା ତାଙ୍କର ଆମେ ଦେଖିଛୁ। ହଠାତ୍ ଏପରି ଏକ ଘଟଣା ଘଟିବ ଏବଂ ସେ ଚାଲିଯିବେ ତା କେବେ ଆମେ ଚିନ୍ତା ମଧ୍ୟ କରିନଥିଲୁ। ଆସିଥିଲି ଦେଖିବା ପାଇଁ 4-5 ଦିନ ତଳେ, ବହୁତ ସମୟ ବସି ତାଙ୍କ ସାଙ୍ଗେ କଥା ହେଇକି ଯାଇଥିଲି ମଧ୍ୟ। ଜଣେ ଭଲ ବ୍ୟକ୍ତିଙ୍କୁ, ଭଲ ମୁରବୀଙ୍କୁ କଟକ ସହର ହରେଇଲା। ଜଣେ ଭଲ ବକ୍ତାକୁ ଆମେ ହରେଇଲୁ। ଏ ଅଞ୍ଚଳର ମଧ୍ୟ ସେ ଆଗରୁ ପୂଜା କମିଟିରେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ଏକ ରାଜନୈତିକ ପରିବାର, ତାଙ୍କ ବଡ଼ ଭାଇ ମଧ୍ୟ ଅଶ୍ୱିନୀ ଭାଇ ମଧ୍ୟ ରାଜନୀତିରେ ଥିଲେ ଏବଂ ସାରା ଓଡ଼ିଶାର ବିଶିଷ୍ଟ ରାଜନେତାଙ୍କ ସହିତ ତାଙ୍କ ସମ୍ପର୍କ ଏବଂ ତାଙ୍କୁ ସମସ୍ତେ ଗ୍ରହଣ କରୁଥିଲେ। ଦୁଃଖ ପ୍ରକାଶ ହେଉଛି ଯେ ଏପରି ଏକ ବ୍ୟକ୍ତି ହଠାତ୍ ଆମକୁ ଛାଡ଼ି ଦେଇ ଯାଇଛନ୍ତି ବୋଲି। ତାଙ୍କର ଅମର ଆତ୍ମାକୁ ଶାନ୍ତି ପହଞ୍ଚୁ ଏବଂ ଆଶା କରିବି ଯେ ତାଙ୍କର ଶିକ୍ଷା ଦେଇଥିବା ଯେଉଁ ରାସ୍ତା ପଥ, ଆମକୁ ରାଜନୀତିରେ ଶିକ୍ଷା ଯାହା ଦେଇଥିଲେ ତାକୁ ପାଥେୟ କରି ଆମେ ଆଗକୁ ବଢ଼ିବା ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା।